ବରଗଡ଼ ମୁଣ୍ଡାପଡ଼ା ଡମ୍ପିଂ ୟାର୍ଡକେ ନେଇକରି ବଢୁଛି ବିବାଦ। ଆଜି ଡମ୍ପିଂ ୟାର୍ଡ ଠାନେ 144 ଧାରା ଲାଗୁ, 13 ଜଣ ଅଟକ। ତାଲାବନ୍ଦ ଆନ୍ଦୋଳନ ଲାଗି ମଇଲା ଗାଡ଼ି ଅଟକି ରହିଥିଲା। କଳାହାଣ୍ଡି ଜୁନାଗଡ଼ ବ୍ଲକର ଭିନ୍ନ ଭିନ୍ନ ଗାଁନେ କାଲ କଲା ଧୁକା ଗରେଲ। 15 ମିନିଟ୍ ଭିତରେ ଉଜୁଡ଼ିଗଲା ଲୋକଙ୍କର ଘର ଦ୍ୱାର, ଛିନଛତର ଉଡ଼ିଗଲା ଘରର ଛାତ। ସୁବର୍ଣ୍ଣପୁର ଜିଲ୍ଲାନେ ବର୍ଷାର ଦେଖା ନାହିଁ। ଚାଷ ମୂଲୁ ଚାଷୀର ମୁଡ଼େ ଚଡ଼କ, ବୁନା ଧାନ ଗଜା ନାଇଁ ହେବାର, ପଲ୍ହା ବି ମରବାର ଉପରେ। ଜିଏମୟୁନେ ପ୍ରତିଷ୍ଠା ହେବା ସନ୍ଥ କବି ଭୀମ ଭୋଇ ଚେୟାର। ୟୁନିଭର୍ସିଟିର ପ୍ରସ୍ତାବକେ ଉଚ୍ଚଶିକ୍ଷା ବିଭାଗର ମଞ୍ଜୁରୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଅଧିକା ଗବେଷଣା ହେବା। ଓଟିଭିନେ ଖବର ବାଜିଲା ଉତାରୁ ସିକଲାନୁ ମୁକଲିଲେ ନୂଆପଡ଼ା ଖଡ଼ିଆଲ ବ୍ଲକ ଡୁଲିଗାଁ ରମେଶ ଭିତରିଆ। ମାନସିକ ରୋଗ ଲାଗି ଗୋଡ଼ ହାତେ ପଡ଼ିଥିଲା ସିକଡ଼ା। ଜୁହାର, ଫିତିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ବରଗଡ଼ ମୁଣ୍ଡାପଡ଼ା ଠାନେ ଥିବା ଡମ୍ପିଂ ୟାର୍ଡ କେ ନେଇକରି ଦିନୁ ଦିନକେ ବିବାଦ ବଢ଼ି ଚାଲିଛେ। ଡମ୍ପିଂ ୟାର୍ଡ ଲାଗି ଖରାପ ପରିବେଶ ହେଉଥିବାର ଅଭିଯୋଗ କରି 10 ଦିନ ଧରିକରି ବିର୍ସା ମୁଣ୍ଡା ସଂଘର୍ଷ ବାହିନୀ ତରଫୁ ତାଲାବନ୍ଦ ଆନ୍ଦୋଳନ ହେବାର ଲାଗି ଲାଇନ ଲାଇନ ହେଇକରି ମଇଳା ଗାଡ଼ି ମାନେ ଠିଆ ହେଇଥିଲା। ହେଲେ ଆଜି ପୁଲିସ ତରଫୁ ସକାଳେ ଡମ୍ପିଂ ୟାର୍ଡ ଠାନେ 144 ଧାରା ଲାଗୁ କରାଯାଇକରି 13 ଜଣଙ୍କୁ ଅଟକ ରଖାଯାଇଛି। ବରଗଡ଼ ପୌର ପରିଷଦ ତରଫୁ ସବୁ ମଇଳା ଜଗଡ଼ା ମୁଣ୍ଡାପଡ଼ା ଠାନେ ଥିବା ଡମ୍ପିଂ ୟାର୍ଡନେ ପକାଯାଉଥିବାର ଲାଗି ସେଠାନେ ରହୁଥିବା ଲୋକ ବହୁତ ଦିନ ହେଲା ବିରୋଧ କରୁଥିଲେ। ଇ ଡମ୍ପିଂ ୟାର୍ଡକେ ଅଲଗା ଜାଗାକେ ନେବାରକେ ଦାବି କରାଯାଉଥିଲା। ଗଲା 10 ଦିନ ହେବା ସମାନ ଦାବିନେ ତାଲାବନ୍ଦ ଆନ୍ଦୋଳନ ଚାଲିଥିଲା। ଏନିକରି ବୈଠକ କରାଯିବାର ଲାଗି ଜିଲ୍ଲା ପ୍ରଶାସନ ତରଫୁ କୁହାଯାଇଥିଲେ ବି ଆନ୍ଦୋଳନ ଜାରି ରହିଥିଲା। ହେଥିଲାଗି ଆଜି ସକାଳୁ ପୁଲିସ ତରଫୁ 144 ଧାରା ଲାଗୁ କରାଯାଇଥିଲା ଆର୍ ଘଟଣାନେ 13 ଜଣଙ୍କୁ ଅଟକ ରଖାଯାଇଛି।
ତ ମେ 31 ସୁଦ୍ଧା କଟାପାଲି ଜାଗାରେ 23 ଏକର ନିଆ ହେଇଛେ, ସେଟା ମ୍ୟୁନିସିପାଲିଟି ନାଁରେ ସ୍ଥାନାନ୍ତରିତ କରାହେବା ଆଉ ଡମ୍ପିଂ ୟାର୍ଡ଼ ବି ସିଆଡ଼େ ଯିବା ବୋଲିକିରି। ତ ଆମର 31 ତାରିଖ ବି ପୁରିଗଲା, ଜୁନ୍ ମାସ 7 ଦିନ ବି ପଲେଇଗଲା, ଆମକୁ କିଛି ପ୍ରତିଶ୍ରୁତି ଆଉ ନାଇଁ ମିଳିଲା, ଖବର କିଛି ନାଇଁ।
ଏବଂ 20 ତାରିଖ ବି କଲେକ୍ଟର ଗୋଟେ ମିଟିଂ ଡାକିଥିଲେ। ସେଥିରେ ADM ଥିଲେ, ସବ୍ କଲେକ୍ଟର ଥିଲେ ଏବଂ ତାଙ୍କର କମିଟି ସବୁ ଯାଇଥିଲେ। ଆଉ ସେଠି କଥା ହେଇଥିଲା ଯେ ସେମାନେ ବର୍ତ୍ତମାନ କିଛି ବନ୍ଦ କରିବେ ନାହିଁ ଆଉ ତାର ଅନ୍ୟ ସ୍ଥାନ ବି ସମୟ ଲାଗିବ। କିନ୍ତୁ ଏମାନେ ସେ କଥା ନ ବୁଝିକିରି ପୁଣି ସେ ମିଟିଂର ତାର ଉତ୍କର୍ଷକୁ ମାନେ ଚିନ୍ତା ନ କରିକିରି ପୁଣି ସେମାନେ ବନ୍ଦ କଲେ ଏବଂ ଜାଗାକୁ 144 କରାହେଲା। ଆଉ ତାଙ୍କୁ କୁହାଗଲା ଯେ ଯେହେତୁ 144 ହେଲା, ଆପଣ ଜାଗା ଛାଡ଼ି ଚାଲିଯାଆନ୍ତୁ। ସେମାନେ ନ ଯିବାରୁ ତାକୁ ମାନେ 144 ଅଟକ ରଖାଯାଇଛି।
ଆଜି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅଫିସନେ ଚାଲିଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକେ ନେଇକରି ବିବାଦ। କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ପ୍ରକଳ୍ପର ଘୋଷଣା କରୁଥିବାର ବେଲକେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଆର୍ ଟାଙ୍ଗରପାଲି ବ୍ଲକ ଅଧ୍ୟକ୍ଷ ଆର୍ ସବୁ ସମିତି ସଭ୍ୟ ଆର୍ ସରପଞ୍ଚ ମାନେ କାର୍ଯ୍ୟକ୍ରମ ଛାଡ଼ିକରି ପଲେଇଥିଲେ। ଅଭିଯୋଗ କରିଥିଲେ ଯେ ଅଞ୍ଚଳର ବିକାଶ ଲାଗି ସରପଞ୍ଚ, ସମିତି ସଭ୍ୟ ଆର୍ ବ୍ଲକ ଅଧ୍ୟକ୍ଷ ଯେନ୍ ସବୁ ପ୍ରକଳ୍ପ ତାଲିକା ଦେଇଥିଲେ, ସେ ସବୁ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ଅନୁମୋଦନ ନାଇଁ କରିକରି ତାଙ୍କର ଦଳୀୟ ନେତା ଆର୍ କର୍ମୀ ଦେଇଥିବାର ପ୍ରକଳ୍ପ ମାନଙ୍କୁ ଅନୁମୋଦନ କରିଛନ୍। ଗାଁର ବିକାଶ ଲାଗି ନାଇଁ ସେ ବରଂ ଏଇଟା ଦଳୀୟ କର୍ମୀଙ୍କୁ ଥଇଥାନ କରାଯିବାର ଲାଗି କରାଯାଇଛି ବୋଲିକରି ଅଭିଯୋଗ କରିଥିଲେ। ସେଟା କଂଗ୍ରେସର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିছে ବିଜେଡି।
ଯେହେତୁ ଆମେ ଗ୍ରାମାଞ୍ଚଳରେ କାମ କରୁଛୁଁ, ପଲ୍ଲୀ ସଭା ଲୋକଙ୍କର କାମ କରୁଛୁଁ, ଲୋକଙ୍କର ମଙ୍ଗଳ ପାଇଁ ଆମେ କାମ କରୁଛୁଁ। ସେ କାର୍ଯ୍ୟକ୍ରମ ପ୍ରସ୍ତାବ ଗୁଡ଼ା ଗ୍ରହଣ ନ ହୋଇ ତାଙ୍କର ଦଳୀୟ କର୍ମକର୍ତ୍ତା ଯେଉଁ ପ୍ରସ୍ତାବ ଦେଇଥିଲେ ସେଇଟା ଗ୍ରହଣ କରାଗଲା। ସେଥିପାଇଁ ଆମେ ନିଶ୍ଚୟ ସେ ସଭାକୁ ଆମେ ବର୍ଜନ କଲୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଅଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟା ଆକ୍ଚୁଆଲି ବିକାଶ ନୁହଁ, ସେଇଟା ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କର ବିକାଶ ଧରାଯାଉଛି। ଏଇଟା ଆମେ ଯେଉଁ ଅନୁଭବ କଲୁ, ସେଥିପାଇଁ ଏଇଟା ଆମେ ବର୍ଜନ କଲୁ। ଆଉ ଆମେ ଗ୍ରାମ ତାଙ୍କର ସଭାରୁ ଉଠିକି ଆମ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ମେମ୍ବର ଆମେ ବର୍ଜନ କରୁଛୁ।
ଏଇଟା ଭୁଲ କଥା। ସିଏ ବୋଧେ MLA ଗାଁ ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ। ଏ ଗାଁର ବିକାଶ ପାଇଁ ଦିଆହେଇଛି। ସାରା ମୁଖ୍ୟମନ୍ତ୍ରୀ କେବଳ ସୁନ୍ଦରଗଡ଼ ସଦର ବ୍ଲକ ପାଇଁ ନୁହଁ କି ଟାଙ୍ଗରପାଲି ବ୍ଲକ ପାଇଁ ନୁହଁ, ସାରା ଓଡ଼ିଶାର 374 ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନା ଚାଲିଛି। ଏଭଳି ଭାବରେ କେଉଁଠି ପ୍ରାୟ ବିଭ୍ରାଟ ହେଇନାହିଁ। ସେ ତାକୁ ଦଳୀୟ ଦୃଷ୍ଟିକୋଣକୁ ବିଚାରକୁ ନେଇକି ତାକୁ ସେ ବିଭ୍ରାଟ କରିବାକୁ ଚେଷ୍ଟା କରିଛନ୍ତି, କାରଣ ତାଙ୍କ ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ।
ବରଗଡ଼ ଜିଲ୍ଲା ବରପାଲି ନୂଆପଡ଼ା ଥାନାରେ ଜଣେ ମହିଳାଙ୍କୁ ଶାଶଘର ଲୋକ ମାରି ଦେଇଥିବାର ଅଭିଯୋଗ। ମରିଥିବାର ମହିଳାଙ୍କର ନାଁ ରେଜିଆ ସୁଲତାନ। ବିହା ହେବାର 12 ବର୍ଷ ହୋଇଯାଇଥିଲେ ବି ତାଙ୍କର କେନ୍ସି ପିଲା ଛୁଆ ନାଇଁ ହେବାର ଲାଗି ଶାଶଘର ଲୋକ ନିର୍ଯାତନା ଦଉଥିଲେ। ହେଲେ ଗଲାକାଲି ତାଙ୍କର ଦେହ ଠିକ୍ ନାଇଁ ଥିବାର ରେଜିଆଙ୍କର ବାପାକେ ଜଣେଇଥିଲେ। ରେଜିଆଙ୍କର ବାପାର ଭାଇ ବରପାଲିକେ ପହଞ୍ଚିବାର ବେଲକେ ରେଜିଆ ଆଉ ନାଇଁ ଥାଇ। ତାଙ୍କର ବେକେ କଲା ଦାଗ ଥିବାର କହିକରି ଇଟା ମର୍ଡର ବୋଲିକରି ତାଙ୍କର ଘରର ଲୋକ ଅଭିଯୋଗ କରିଛନ୍। ହେଲେ ତାଙ୍କର ଶାଶଘରର ଲୋକେ ଅଭିଯୋଗକେ ନାଇଁ ମାନି। ସେଟା ପୁଲିସ ଘଟଣାନେ ତଦନ୍ତ ଚଲେଇଛେ। କଳାହାଣ୍ଡି ଜିଲ୍ଲାନେ ଲୋକଙ୍କୁ ଦାଉ ସାଧଲା ଧୁକା ଗରିଲ। ଜୁନାଗଡ଼ ବ୍ଲକର ଭିନ୍ନ ଭିନ୍ନ ଗାଁନେ ପାଖାପାଖି 60ଟା କୁଟୁମ୍ବର ଘରର ଛାତ ଉଡ଼ି ଯାଇଛେ। ଇହାଦେ କେନ୍ତା କରବେ ସେମାନେ ଚିନ୍ତାନେ ପଡ଼ିଛନ୍ ଲୋକ। କାଲ ସାଜଲା ଧୁକା ଗରିଲ। ଦେଖୁନ୍ ଦେଖୁନ୍ କେନାଡୁ ମାରି ଆଇଲା। ଧୁକା ଗରିଲ ଲାଗି ଖାଲି 15 ମିନିଟ୍ ଭିତରେ ଉଜଡ଼ି ଗଲା ଲୋକଙ୍କର ଘର ଦୁଆର। ଛିନଛତର ଉଡ଼ିଗଲା ଘରର ଛାତ। ଆର୍ କେନେ ତଲେ ପଡ଼ିଛେ ଲାଇନ୍ ଖମା। ଫେର୍ ଆର୍ କେନେ ଘରର ଛପର ସବୁ ଭାଙ୍ଗି ରୁଚି ଯାଇଛି। ଏନ୍ତା ଅବସ୍ଥା ହେଇଥିଲା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ। ଇ ବ୍ଲକର ବହୁତଟେ ଗାଁନେ ଧୁକାଗରେ ଲାଗି ଘର ଭାଙ୍ଗବାର ଲାଗି କିଏ ଜୀବନ ବିକଲେ ଅଲଗା ଜାଗାକେ ପଲଉଥିଲା ତ ଆର୍ କିଏ ଅଲଗା କାହାର ଘରକେ। ଠିକ୍ ବେଲବୁଡ଼ାର 5:30କେ ଦେଖିଥିବାର ଇ ଚିତ୍ରକେ ଇହାଦେ ବି ନାଇଁ ପାସରିବାର ଲୋକ।
ମୁଇଁ ବାହାରେ ବାଣ୍ଡି ଆଡ଼େ ଥିଲି, ଅଗଣା ଆଡ଼େ ଥିଲି, ତାଙ୍କ ତିନି ବାପ ବାହାରେ ଥିଲେ। ହଠାତ୍ ପୁରା ପବନ ଆସିଲା ଯେ ସେମାନେ ଘୁଚି ବି ନାଇଁ ଆସିଲେ, ନେଇ ପାରିଲେ। ଛାତ ତଲେ ପୁରା ଲୁକି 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 ଗଲେ। ସେନେ ଟିକେ ଛତା ପକା ହେଇଛି ଭିତରେ ନେ ବାଣ୍ଡା ଭିତରେ, ସେନ ମାଇ ପିଲା ଗୋଟେ ଠାଣେ ଠାଣେ ହେଇକରି ଓହ୍ଲେଇ ଗଲୁ। ଆମେ ଘୁଚି ବି ନାଇଁ ପାରନୁ, ସାମାନ ପତ୍ର ଘୁଚି ବି ନାଇଁ ପାରନୁ। ସାମାନ ପତ୍ର ବି ଫାଟି ଯାଇ, କବାଟ ବି ଫାଟି ଯାଇଛେ, ଖଟ ବି ପଲଙ୍କ ବି ଫାଟି ଯାଇଛେ, ଟିଭି ଆଡ଼େ ବି ଟିକେ ମାଡ଼ ହେଇଯାଇଛେ।
ମୁଇଁ ଘଡ଼ିକେ ଫଡ଼ି ଜାଣସି ହେତ୍କି ଟାଇମ୍ ଖଣ୍ଡେ ଅନ୍ଧାର ହେଇ ଆସୁଥାଏ। ତେନକେ ତ ଇଏ ଘର ଉଡ଼ିଗଲା ହେଇ ଘରଟା ବି, ଆର୍ ଆମରଟା ଝିକର ଖପର ନିକେ ଫୁଟି ଫୁଟା ଗଲା। ଆର୍ ଭିତରେ ଆମେ ବୁଢ଼ା ବୁଢ଼ୀ ଏମିତି ଥବରେଇ କରି ବସି ଟାଇଟ୍କେ ଦବାଲୁ ଆର୍ ରହିଲୁ।
ବ୍ଲକର ପାଖାପାଖି 50 ଖଣ୍ଡ ଗାଁନେ ଏନ୍ତା ଅବସ୍ଥା ହେଇଥିଲା ବେଲକେ ଖାସ କରି ହିଞ୍ଜଲି ବାହାଲି, ମାନିଙ୍ଗପଦର, ଡୁମେର ବାହାର, ମୁର୍ଲାପଦର, ଚିଙ୍ଗୁଡ଼ିସର ଆର୍ ଏନ୍ତା ବହୁତଟେ ଗାଁନେ ବନେ ନୁକସାନ ହେଇଛେ। ସେଟା ସରକାରୀ ହିସାବେ ପାଖାପାଖି 60 ଜଣଙ୍କର ଘର ଭାଙ୍ଗିଥିବାର କହିଛନ୍ ସ୍ଥାନୀୟ ତହସିଲଦାର।
50 ଭିଲେଜରେ ଆରାଉଣ୍ଡ ସେଇ 60 ଖଣ୍ଡ ପରିବାର ଡ୍ୟାମେଜ୍ ହେଇଛି। ଇନକ୍ୱାରି ପାଇଁ ମୁଁ ଆର୍ଆଇକୁ ତ କହିଦେଇଛି। ତା ଛଡ଼ା ଆଜି ଆମେ ଅଲରେଡ଼ି ପଲିଥିନ୍ ଆମର ରେଡ଼ି ହେଇଯାଇଛି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ହୋମ୍ ଡେଲିଭରି କରାଯିବ। ଆଉ ଯେତିକି ରିପୋର୍ଟ ଆସିବ, ପ୍ରିଲିମିନାରୀ ରିପୋର୍ଟ ଓଡ଼ିଶା ରିଲିଫ କୋର୍ଟ ଆକାରରେ, ଯେତେ ତାଙ୍କୁ ସୁବିଧା ଦେବା ଅତି ଶୀଘ୍ର ଆମେ ବ୍ୟବସ୍ଥା କରିବୁ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ସାଡ଼େ ସୁବର୍ଣ୍ଣପୁରନେ ବର୍ଷାର ଦେଖା ନାହିଁ। ଥରେ ଅଧେ ବର୍ଷା ହେଇକରି ଗାୟବ ହେଇଗଲା ବର୍ଷା। ପହେଲା ବର୍ଷାକେ ଦେଖିକରି ଚାଷ କରିଥିବାର ଚାଷୀଙ୍କର ମୁଡ଼େ ଚିନ୍ତା କହିଲେ ନାଇଁ ସରେ। ପହ୍ଲା ରୋଇଥିବାର ଆର୍ ଧାନ ବୁନିଥିବାର ବେଲକେ ଚାଷୀମାନେ ଇହାଦେ ଟାକିଛନ୍ ବର୍ଷାକେ। ଦୂରୁ ଦେଖିଲେ ପୁରା ଶାଗୁଆ ଜର୍ଜର ଦିଶୁଛେ ଧାନ ଖେତ, ଲାଗୁଛେ ବହୁତ ଭଲ୍ ଚାଷ ହେବା। ହେଲେ ପାଖୁ ଦେଖୁନ୍, ମାଇଟ୍ ଫାଟି ଫାଟି ଯାଇଛେ। ଅଜବ କଥା ହଉଛେ, ବର୍ଷା ଦିନେ ବି ମାଟିର ଇ ଅବସ୍ଥା। ପାଏନ୍ ଅଭାବ ଲାଗି ମରବାରକେ ବସଲାନ ଧାନ ଗଛ, ରଙ୍ଗ ବି ଗଲାନ ବଦଲି। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଅମୂଲ୍ୟମଣି ରାଣୀପୁରର ଚାଷ ଜମିମାନଙ୍କର। ପାଣିପାଗ ବିଭାଗର ଆକ୍ତରିଆ ଅନୁମାନକେ ଦେଖିକରି ଆର୍ ଆଘୁନ ହୋଇଥିବାର ବର୍ଷାକେ ଦେଖି ପହ୍ଲା ପକେଇଥିଲେ ଚାଷୀ। ହେଲେ ଗଲା କେତେ ଦିନ ହେବା ବର୍ଷା ଗାୟବ।
ଯେନ୍ ଖରା ହଉଛେ ଆଶ୍ଚର୍ଯ୍ୟ ଧରଣର। ଆର୍ ଯଦି ଆର୍ 5-7 ଦିନ ବର୍ଷା ନାଇଁ ହେଲା, ଆମର ସବୁ ମରିକିରି ବହୁତ ମୁଇଁ ମାନେ କେତେ କେତେ ହଜାର ହଜାର ଟଙ୍କାର ଚାରା ନଷ୍ଟ ହେଇଯିବା। ତାର ସାଙ୍ଗରେ ବର୍ତ୍ତମାନ ଆମେ କୂଅରୁ ଗୋଟେ କମ୍ ଆକାରରେ କୂଅ ମାନେ ତ ବର୍ଷାର ଅଭାବରେ ପାଣି ବି କମ୍ ଅଛି, 2 ଫୁଟ ପାଣି ହେଉଛି। ତାକେ ପମ୍ପିଂ କରିକିରି ଆଣିକିରି ଝିଣ୍ଟା ମାରିକିରି ବାଲ୍ଟିନରେ 2 3ଟା 4ଟା ଲେବର ଲଗେଇକିରି ଝିଟି ଝିଟିକିରି ତାହାକେ ବଞ୍ଚେଇକିରି କିଛି ବଞ୍ଚବା ବୋଲି ଚେଷ୍ଟା କରୁଛୁ।
ଆଜ୍ଞା, 20 ଏକର ବର୍ଷା ପହିଲାରେ ଯେତେବେଳେ ହେଲେ ଆଜ୍ଞା ପକେଇଥିଲୁ ଏଟା 20 ଏକର ପଲା। ଆର୍ ଆଜ ଯେ ପୁରା ଗଜା ବିଲକୁଲ ନାଇଁ ହେବାର୍ କେ ପୁରା ଏମିତି ଗଡ଼ଗଡ଼ୁଛେ। ଆର୍ ଚଟିଆ ଚିରିଗିଣି ମାନେ ଖାଇ ଦଉଛୁ। ଏଟା କେବେ କେବେ ବର୍ଷା ହେବା କିଏ ଜାନେ ଆଜ୍ଞା, କେଟା କହି ନା ପାରୁ।
ଏନ୍ତାକି ଖେତେ ବୁନିଥିବାର ଧାନର ବି ଅବସ୍ଥା ସମାନ। ଧାନ ବିହନ ଗଜା ବି ନାଇଁ ହେବାର। ଆଗକେ କେନ୍ତା କରବେ ଚାଷୀ ସେ ଚିନ୍ତା ନେ ପଡ଼ିଛନ୍। ସିଆଡ଼େ ହପ୍ତେ ଭିତରେ ବର୍ଷା ହେଇଯିବା, ସେତେବେଳେ ତକ୍ ଚାଷକେ ବଞ୍ଚାବାରକେ ଚେଷ୍ଟା କରୁନ୍ ବୋଲିକରି କୃଷି ଅଧିକାରୀ କହିଛନ୍।
ଯେନେ ବି ପାଣି ସୁବିଧା ଅଛି, ଇମିଡ଼ିଏଟଲି ପାଣି ସେନେ ସ୍ପ୍ରେ କରିକିରି ହଉ କିମ୍ବା ପାଣି ମଳେଇକି ହଉ, ପାଣି ଦେଇକିରି ନିହାତି ଭାବରେ ଫସଲକେ ବଞ୍ଚେଇ ଦଉନ୍, ଯେନ୍ଟା ପହ୍ଲା ହେଇଛେ କିମ୍ବା ଯେନ୍ଟା ବୁଣା ବି ହେଇଛେ। ତ ଆଗାମୀ ଦିନରେ ନିହାତି ଆମେ ତ ଆଶା କରୁଛୁ ଦିନ 4-5 ଦିନ ଭିତରେ ବର୍ଷା ନିଶ୍ଚିତ ଭାବରେ ହେଇଯିବା ଏବଂ ଚାଷୀ କୂଳଙ୍କର ବୋଧେ ଅନ୍ୟ ପ୍ରକାର କୌଣସି ପ୍ରକାର କ୍ଷତି ନାଇଁ ହୁଏ।
ଚାଷୀ ଖେତ ଜୁତଲା, ପହ୍ଲା ପକାଲା ଆର୍ ଧାନ ବୁନଲା। ହେଲେ ଗଲା କିଛି ଦିନ ହେଲାନ ବର୍ଷା ନାଇଁ ହେବାର୍ ଲାଗି ଏହା ଚେନ୍ ପହ୍ଲା ମରିଗଲାନ ଆର୍ ବୁନିଥିବାର ଧାନ ବି ଗଜା ନାଇଁ ହେବାକେ, ଯେନ୍ଥିର୍ ଲାଗି ଏହା ଚେନ୍ ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। ସୋନପୁର ଜିଲ୍ଲା ରାନୀପୁର ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ହେମାଲଗା ଖବର କେ ଗଙ୍ଗାଧର ମେହେର ୟୁନିଭର୍ସିଟି ନେ ସନ୍ଥ କବି ଭୀମ ଭୋଇଙ୍କର ନାନେ ଗୋଟେ ଚେୟାର ପ୍ରତିଷ୍ଠା ହେବା। ୟୁନିଭର୍ସିଟି ପ୍ରସ୍ତାବ କେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମଞ୍ଜୁର କରିଛନ୍। ଇ ଚେୟାର ଜରିଆନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଏତକା ଗବେଷଣା କରାଯିବା ବୋଲି ପ୍ରସ୍ତାବ ନେ କୁହାଯାଇଛି। ଭୀମ ଭୋଇଙ୍କର ନାନେ ଗୋଟେ ଗବେଷଣା ଚେୟାର ପ୍ରତିଷ୍ଠା ଲାଗି ୟୁନିଭର୍ସିଟି ତରଫରୁ ଚିଠି କରାଯାଇଥିଲା ଉଚ୍ଚଶିକ୍ଷା ବିଭାଗ କେ। ପଶ୍ଚିମ ଓଡ଼ିଶାର ସମାଜ ବିଜ୍ଞାନ ସାହିତ୍ୟ ଉପରେ ଗବେଷଣା କରାଯିବା। 5 ବର୍ଷିଆ ଯୋଜନା ଲାଗି ଖର୍ଚ୍ଚ ହେବା 66 ଲାଖ ଟଙ୍କା।
ମାନେ ସୋସିଆଲ ୟୁନିଫର୍ମିଟି, କାଷ୍ଟଲେସ୍ ସୋସାଇଟି, ତା ଉପରେ ସେ ବିଶ୍ୱାସ କରୁଥିଲେ। ତେଣୁ ଏଇ ଦିଗରେ ଆମର ଯେଉଁ ଚେୟାରଟା କ୍ରିଏଟ୍ ହେଇଛି, ସେଥିରେ ଯିଏ ବି ଚେୟାର ପ୍ରଫେସର ଆପଏଣ୍ଟ ହେବେ, ସେ ସେଇ ଦିଗରେ ରିସର୍ଚ୍ଚ କରିବେ। ରିସର୍ଚ୍ଚ କରିକିରି ତାର ତଥ୍ୟ ଯାହା ବି ବାହାରିବ, ସେଟା ପ୍ରକାଶିତ କରାଯିବ। ଇନିସିଆଲି ଏଇ ଚେୟାରଟି 5 ବର୍ଷ ପାଇଁ ପ୍ରସ୍ତାବିତ ଅଛି, କିନ୍ତୁ ସେଇଟା ପରପେଚୁଆଲି ଏଠି ରହିବ। ଆମ ୟୁନିଭର୍ସିଟିରେ ଚେୟାରଟା ପରପେଚୁଆଲି ରହିବ। ସେଥିରେ ଜଣେ ପ୍ରଫେସର ରହିବେ, ତାଙ୍କ ଅଣ୍ଡରରେ ପୋଷ୍ଟ ଡକ୍ ଯାହାକୁ କୁହନ୍ତି, ରିସର୍ଚ୍ଚ ସ୍କଲାର୍ସ ତାଙ୍କ ସହିତ ରହିବେ। ଏଷ୍ଟିମେଟ୍ ଆମର ଇନିସିଆଲି ଆମେ ଦେଇଛୁ 66 ଲାକ୍ସ।
ବାର ବାର ଲାଇନ୍ ଯାଉଥିବା ଲାଗି ଆର୍ ଅଘୋଷିତ ବିଜଲି କାଟ ପ୍ରତିବାଦରେ ନୂଆପଡ଼ା ଜିଲ୍ଲା କୋମନାନେ 12 ଘଣ୍ଟିଆ ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭିନ୍ନ ଭିନ୍ନ ଯୁବକ ସଂଘର ସଦସ୍ୟମାନେ ଆଜି ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ ପୁରା ବନ୍ଦ ଡାକରା ଦେଇଛନ୍, ଯେନ୍ଥିଲାଗି ଆଜି ସକାଳୁ ଭିନ୍ନ ଭିନ୍ନ ଜାଗାନେ ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଗାଡ଼ି ମଟର ଯିବାର ଆଇବାର ପ୍ରଭାବିତ ହେଇଥିଲା। ଓଡ଼ିଶାର ଚାଷୀଙ୍କର ଜମିକେ ଛତିଶଗଡ଼ ସରକାର ତାଙ୍କର ରାଜ୍ୟର ଜମି ନାଇଥିବା ଲୋକଙ୍କୁ ଦେଇଥିବାର ଅଭିଯୋଗ ଉତାରୁ ଚେତଲା ଜିଲ୍ଲା ପ୍ରଶାସନ ଗୁରୁବାର ଜିଲ୍ଲାର ନୂଆମାଳପଡ଼ା ଗାଁନେ ପହଞ୍ଚିକରି ଜମିହରା ଚାଷୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ନୂଆପଡ଼ା ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ପାଖେ ପାଇକରି ସେମାନଙ୍କର ସମସ୍ୟା ବାବଦେ ଜଣାଇଥିଲେ ଗାଁ ଲୋକେ। ହେଲେ ସୀମା ଚିହ୍ନଟ ଉତାରୁ ଜମି ବି ଚିହ୍ନଟ କରାଯିବା ବୋଲି ଜିଲ୍ଲାପାଳ କହିଛନ୍।
ନାପି ଦୁପି କରି ଏନେ ସବୁ କିଷାନକେ ବସେଇ ଦେଇଥିଲେ ଛତିଶଗଡ଼ ସରକାର। ସେଟାକେ ଲାଗି ହୁଲୁସ୍ ତୁଲୁସ୍ କରି କରି ସେଟା କ୍ୟାମେରା ସେଟିଂ କରି କରି CDTV ନେ ସବୁ ଦେଲା। ସେଟା କଲେକ୍ଟର ଭାଗି ଆସିଲେ ଆର୍ ସେ ଜମିନକେ ନିକେ ଆମକେ ଚିନ୍ ବନ୍ ବି ନେଇ ଦେଇକେ ଦେଇକରି ସେମାନେ କରିଦେଇଛ। ଏବେ ବୁନା କଟା ଦିନେ ଆମେ କେନ୍ତା କରି କମେଇ କରି ଖାଏସୁଁ? ଏବେ ଜୋତା ବାହା କରିଛୁ ନା ଆଜ୍ଞା, ଏବେ ଆମେ କମେଇ ଖାଇ ପାରବାର୍ ନି କି କିଛି କରିପାରବାର୍ ନି। ଚିନ୍ ବନ୍ ଗୋଟେ ଦେଖେଇ ଦେଲା ବେଲେ ସିନା ଆମେ ସେଟା କରି କରି ଖାଇ ପାରମୁ।
ନୂଆମାଲପଡ଼ାର ଆମର ଯେଉଁ କେନ୍ଦୁମୁଣ୍ଡା RI ସର୍କଲରେ ଯେଉଁ ଆମର ଛତିଶଗଡ଼ ସାଥିରେ ଯେଉଁ ଆମର ଗୋଟେ ଇସ୍ୟୁ ଥିଲା କି ତାଙ୍କ RI ଆସିକି ଆମର ଏଠି ଜମିକୁ ଦେଖେଇଛନ୍ତି, ସେଟା ପାଇଁ ଆଜି ଆମର କାଲି ଡେ ବିଫୋର୍ ଆମର ତହସିଲଦାର ଆସିକି ବାଉଣ୍ଡ୍ରି ଲାଇନ୍ଟାକୁ ଦେଖିଥିଲେ। ଆଜି ଆମେ ସେଟଲମେଣ୍ଟ ଷ୍ଟାଫ୍ ଆମ ସମ୍ବଲପୁରରୁ ବି ଆମେ ଡକେଇଛୁ, ସେ ବି ଆମ ବର୍ଡର ଲାଇନ୍ ଆମର ଯାହା ଅଛି, ଆମ ବାଉଣ୍ଡ୍ରି ଲାଇନ୍, ଆମ ଜମି କେତେ ଅଛି ଓଡ଼ିଶାର, ସେଟା ଆମେ ଆଜି ଅସର୍ଟନ୍ କରୁଛୁ। ସେଇଟା ଅସର୍ଟନ୍ କଲା ପରେ ଆମେ ଫର୍ଦର।
ଜମି ନାଇଥିବା ଲୋକଙ୍କୁ ଚିହ୍ନଟ କରି ସରକାର ପଇସା ଯୋଗାଇ ଦେଉଛନ୍। ଏଥିଲାଗି ସରକାରଙ୍କର ବସୁନ୍ଧରା ବାଗିର ଯୋଜନା ସବୁ ରହିଛି। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଧୀନରେ ଥିବାର ଦପଲା ପଞ୍ଚାୟତନେ ସରକାରଙ୍କର ଏସବୁ ଯୋଜନା ଜାନି ନାହିଁ ଲୋକ। 70 ବର୍ଷନୁ ଏତକା ହେବା ରହି ଆସୁଥିଲେ ବି ପାଖାପାଖି 30ଟା କୁଟୁମ୍ବକେ ଘରଡିହି ନାଇଁ ମିଲବାର। ଜାଗା ଖଣେ ପାଇବାର ଲାଗି କେତେ ଦୁଃଖ। କାଠ ବାଉଁଶ କାମ କରି କରି ଯାହା ପାଏସନ୍, ସେଥି କୁଟୁମ୍ ଚଲାବାରଟା ମୁସ୍କିଲ ହେଇଯାଏସି ଇମାନଙ୍କୁ। ଜମି କେନାଡୁ ଘିନି ପାରବେ? ଘର ଡିହି ଲାଗି ତହସିଲ ଅଫିସ ଠାନୁ ମୂଲ କରି ଜିଲ୍ଲାପାଳଙ୍କର ଅଫିସ ତକ୍ ନର୍ଦ୍ଧି ନର୍ଦ୍ଧି ଅଥା ହେଇଗଲେନ। ଯେତେ ଗୁହାରି କଲେ ବି କିଛି ଲାଭ ନାଇଁ ପାଇବାର। ନିଜର ନାନେ ଜମି ପଟ୍ଟାଟେ ନାଇଁ ଥିବାର ଲାଗି ସବୁ ସରକାରୀ ଯୋଜନାନୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ତହସିଲ ଅଧୀନରେ ଥିବାର ଦପଲା ପଞ୍ଚାୟତର ସଦର ମହକୁମାନେ ରହୁଥିବାର ପାଖାପାଖି 30ଟା କୁଟୁମ୍। ଏନ୍ତାକି ଭିନ୍ନ ଭିନ୍ନ ସରକାରୀ ଯୋଜନାନେ ଘର ଖଣ୍ଡେ ବି ନାଇଁ ପାଇପାରବାର ଲୋକ।
ଆମେ କେନ୍ କୌଣସି ଷ୍ଟାଇପେଣ୍ଡ ନାଇଁ ପାଇବା ସାର୍ଟିଫିକେଟ୍ ଲାଗି, ଜାତି ସାର୍ଟିଫିକେଟ୍ ଲାଗି ଟିକେ ବି ପଟ୍ଟା ହେଲେ ଆମେ ଜାତି ସାର୍ଟିଫିକେଟ୍ ବାହାର କରିକି ଷ୍ଟାଇପେଣ୍ଡ ବି ଆପ୍ଲାଏ କରିପାରମୁ। ଆମେ କେନେ ଆପ୍ଲାଏ କରିପାରମୁ, ଆଡ଼ମିସନ୍ ପିଲାମାନଙ୍କ ମାନେ ଆଡ଼ମିସନ୍ ବି କରିପାରବୁ, ଷ୍ଟାଇପେଣ୍ଡ ବି ମିଳିପାରବା, ଯାହାଫଳରେ ଗୋଟେ ଘରଟେ ମିଳିପାରବା। ସେ ପଟ୍ଟା ନାହିଁ ତ ଆମେ ଘର ବି ଗୋଟେ ଇନ୍ଦିରା ଆବାସ ଘରଟେ ନାଇଁ ମିଳିପାରବା ଆମକୁ।
ଡିହ ବାଡ଼ି ନାହିଁ, ଆମେ ଗରିବ ଲୋକ, ଆମର ଡିହ ନାହିଁ, ବାଡ଼ି ନାହିଁ କି ଜମି ନାହିଁ, କିଛି ନାହିଁ। ପୁଅ ଝିଅମାନେ ଅଛନ୍ ଗଲା ତିନି ତିନିଟା ପୁଅ, ଘର ଟିକେ କରିବା ଗଲା ଜାଗା ବାଡ଼ି ନାହିଁ। ଆଉ କ'ଣ କରିବୁ ଆମେ? ପଟ୍ଟା ନୋଟିସ୍ ଲାଗିଥିଲା, ପଟ୍ଟା ଗଲା ପାଉନୁ।
ଗଲା 2014ନେ ଜମି ଦେବାର ଲାଗି ପ୍ରକ୍ରିୟା ମୂଲ କରି କରି ଇମାନଙ୍କୁ ନୋଟିସ୍ କରିଥିଲେ କଣ୍ଟାମାଲ ତହସିଲ କର୍ତ୍ତୃପକ୍ଷ। ହେଲେ ଇ ଭିତରେ 4 ବର୍ଷ ବିତି ଯାଇଥିଲେ ବି ଆର୍ କିଛି ଆଗକେ ବଢ଼ି ନାଇଁ ପାରବାର ହେ କି ଇମାନେ ଘର ଡିହିଟେ ନାଇଁ ପାଇପାରବାର। ଇହାଦେ ତକ୍ ବି ଚିହ୍ନଟ ନାଇଁ ହେବାର ହିତାଧିକାରୀ। ସେଟା କଣ୍ଟାମାଲ ଅତିରିକ୍ତ ତହସିଲଦାରଙ୍କୁ ପଚରାବାର ସେ କହିଛନ୍, ଜଲ୍ଦି ଘରଡିହି ପଠା ସେମାନଙ୍କୁ ଯୋଗାଇ ଦିଆଯିବା।
ଆଉ ସେମାନେ ଯଦି ଭୂମିହୀନ ହୋଇଥିବେ, ପ୍ରକୃତରେ ସରକାର ଜାଗାରେ ଯେଉଁ ଜାଗାରେ ଦଖଲ କରିକି ରହୁଥିବେ ଏବଂ ସେ ଜାଗା ଯଦି କୌଣସି ଆପତ୍ତି ଅଭିଯୋଗ ନଥିବ ଏବଂ ଅବଜେକ୍ସନେବଲ୍ ନଥିବ, ତାକୁ ଆମେ ଚେଷ୍ଟା କରିବୁ ତାଙ୍କ ନାଁରେ ରେକର୍ଡ଼ କରି ତାଙ୍କୁ ପଟ୍ଟା ଦେବୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଓଟିଭି ନେ ଖବର ବାଜଲା ଉତରୁ ସିକଲା ବନ୍ଧାନୁ ମୁଖଲିଲେ ନୂଆପଡ଼ା ତୁଲି ଗାଁର ରମେଶ ଭିତରିଆ। ଆର୍ ଡାକ୍ତରଙ୍କର ଉଦ୍ୟମ ନେ ଇହାଦେ ସେ ଠିକ୍ ବି ହେଇଯାଇଛନ୍। ପୁଅର ଚିକିତ୍ସା ଲାଗି ପଇସା ପତର ନାଇଁ ଥିବାର ଲାଗି କୁଟୁମ୍ବର ଲୁକେ ଗୁଡ଼େ ସିକଲା ପକେଇ ଦେଇଥିଲେ। 16 ବର୍ଷ ଧରିକରି ସିକଲା ଥି ବନ୍ଧା ଥିଲା ଜୀବନ। ଶୁନଲେ କେନ୍ସି ସିନେମା ବାଗିର ଲାଗୁଛେ, ହେଲେ ସତ୍ ଘଟଣା ଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁଲି ଗାଁର ରମେଶ ଭିତରିଆ ଥିଲେ ଜଣେ ମାନସିକ ରୋଗୀ। ହେଥିର୍ ଲାଗି ତାଙ୍କର ହାତେ ଗୁଡ଼େ ସିକଲା ବନ୍ଧା ଯାଇକରି ଗୁଟେ କୁଠରୀ ନେ ବନ୍ଦ କରି କରି ରଖାଯାଉଥିଲା। ଇ ବାବଦେ ଜାନଲା ଉତାରୁ ଗାଁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଆରି ନେଇକରି ଖବର ବାଜିଥିଲା ଗଲା ବର୍ଷ ମାର୍ଚ୍ଚ ମାସେ। ଖବର ବାଜିଲା ଉତାରୁ ସରକାରୀ ଡାକ୍ତରଖାନାନେ ତାଙ୍କର ଚିକିତ୍ସା ମୂଲ ହେଇଥିଲା। ଆର୍ ଇହାଦେ ବର୍ଷେ ଉତାରୁ ଠିକ୍ ହେଇଛନ୍ ରମେଶ।
ଭଲ୍ ଅଛେ ନା, ଭଲ୍ ଅଛେ ନା, ହଏ, କିଛି ନି।
ଘରରୁ ବଟାନି ବାହାରି କେତେ କଷ୍ଟ ମୋର ଯାଉଛି, ସେ କଷ୍ଟକୁ ସେଟା ପ୍ରଭୁ ଆମକେ ସରକାର ତରଫରୁ ଜଣେଇକରି ଆମକୁ ସବୁଟା ସାହାଯ୍ୟ ମିଳିକରି କିଛି ନି କିଛି ଗୋଟେ ଉପକାର ହେଇକରି ଆମେ ବୁଢ଼ା ବୁଢ଼ୀ ଜୀବନଟା ରଖିଛୁ।
ରମେଶଙ୍କର ଯେତେବେଲେ ରୋଗ ବାହାରଲା, ଗରିବ ବାପା ମା ତାଙ୍କର ଚିକିତ୍ସା କରବାର୍ ଲାଗି ପଇସା ଯୁଗାଡ଼ ନାଇଁ କରିପାରିଲେ, ଯେନ୍ଥିଲାଗି ହାତେ ଗୁଡ଼େ ସିକଲା ପକେଇ କରି କୁଠରୀ ଭିତରେ ବନ୍ଦ କରି କରି ରଖୁଥିଲେ। ହେଲେ ପଛେ ତାଙ୍କୁ ସହଯୋଗ କରିଥିଲେ ଡକ୍ଟର ପି ଚନ୍ଦ୍ର ଆଚାରୀ। ନିଜର ଖର୍ଚ୍ଚାନେ ଚିକିତ୍ସା କରେଇ କରି ରମେଶକୁ ସିକଲାନୁ ମୁକ୍ତି ଦେଇଛନ୍ ଡକ୍ଟର ଆଚାରୀ।
ସବୁରେ ପରିବର୍ତ୍ତନ ହେଇଛି, କିନ୍ତୁ ସେ ଯେଉଁ ଛୋଟିଆ ଫିନାର୍ଗନ ଆଉ ସେରେନେସ୍ ଟ୍ୟାବଲେଟ୍ ଦେଲା ପରେ ଆଉ ତା ସହିତ କିଛି ଭିଟାମିନ୍ ଦେଲା ପରେ ସେ ଯେଉଁ ପରିବର୍ତ୍ତନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଏଠି ଯେଉଁ ଭଲ ହେଇକି ଯାଇଛନ୍ତି, ତାଠୁ ଆହୁରି ଟିକେ ଭଲ ହେବେ। ତାଙ୍କର ମାନସିକ ଅବସ୍ଥାରେ ଯେଉଁ ଏଗ୍ରେସିଭ୍ ସାଇକୋସିସ୍ ହେଇଛି, ସେ ସାଇକୋସିସ୍ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ମୁଁ ବି ଆମ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛୁ, ତା ସହିତ ଏବେ ବି ଜଣାଇବୁ। ଆଉ ସେ କେମିତି ଭଲ ହୁଅନ୍ତୁ, ମୋର ଏଇଟା ଭଗବାନଙ୍କର ପ୍ରାର୍ଥନା।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦୁଇ ଓଡ଼ିଆଙ୍କୁ ମିଲବା ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ରୁମକୁ ଝୁମା ଲାଗି ବୀରେନ୍ଦ୍ର ମହାନ୍ତିଙ୍କୁ ବାଲ ସାହିତ୍ୟ ପୁରସ୍କାର ଦିଆଯିବା। ସେନ୍ତା କବିତା ବହି ସୋସ୍ ଲାଗି କଳାହାଣ୍ଡିର ଜୟଦ୍ରଥ ସୁନା ପାଇବେ ଯୁବ ପୁରସ୍କାର।
ମୁଁ ଆଶା ତ କରୁନଥିଲି, ଆଶା ଥିଲା ନିଶ୍ଚୟ, କିନ୍ତୁ ପାଇଲା ପରେ ବହୁତ ଖୁସି ଲାଗୁଛି। ଆଉ କବିତା ମାନେ ଯେଉଁମାନେ ଦଳିତ ନିଷ୍ପେଷିତ ମାନଙ୍କ ବିଷୟରେ କବିତା ଲେଖେ, ବଡ଼ ବଡ଼ ମାନେ ଫୋନ୍ କରିକି ମୋତେ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ବି ବହୁତ ଉତ୍ସାହିତ ଲାଗୁଥିଲା ଆଉ ଗୋଟେ କବିତା ଲେଖିବା ପାଇଁ। ଏବଂ ଏଇ ଏତେ ବଡ଼ ଖୁସିର କଥା, ଯେତେବେଳେ ମାନେ ଏତେ ବଡ଼ ଯୁବ ପୁରସ୍କାର ଦିଆଯାଉଛି, ନିଶ୍ଚୟ ବହୁତ ମୋତେ ପ୍ରେରଣା ଦେବ ଆଗକୁ ଆହୁରି ମାନେ କବିତା ସଂକଳନ କରିବା ପାଇଁ, କବିତା ଲେଖିବା ପାଇଁ।
ବଦଲିବା ରାଉରକେଲାନେ ଥିବାର ସବୁ ପାର୍କର ଚିତ୍ର। ପାର୍କକେ ସଫା ସୁତର ଆର୍ ସୁନ୍ଦର କରବାର ସାଙ୍ଗେ ଲୁକେ ପାଇବେ ଓପନ ଜିମ୍ର ସୁବିଧା। 5 କୋଟି ଟଙ୍କା ଖର୍ଚ୍ଚାନେ ପହଲା ଖେପେ ସିଟିର 6ଟା ପାର୍କକେ ଚିହ୍ନଟ କରାଯାଇଛି। ରାଉରକେଲା ସହରର ଉଦିତ ନଗର, ଛେଣ୍ଡ, ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍, କୋଏଲ ନଗର ବାଗିର ଜାଗାନେ ରହିଛେ ବହୁତଟି ଛୋଟ ବଡ଼ ପାର୍କ। ସକାଳ ହଉ କି ବେଲବୁଡ଼ା, ଫି ଦିନ ଛୋଟ ପିଲାଙ୍କର ମୂଲ କରି କରି ବଡ଼ ଲୋକଙ୍କର ଭିଡ଼ ଜମିଥିସି ଇଠାନେ। ହେଲେ ସହରର ଅଧିକାଂଶ ପାର୍କର ଭିତ୍ତିଭୂମି ସାଙ୍ଗେ ପରିମଳ, ସଫେଇ, ଲାଇଟ୍ ଲାଗବାର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛେ। ବଡ଼ ବଡ଼ ଘାସ ରହୁଥିବାର ଲାଗି ପାର୍କନେ ବେଛୁ କଟିଆର ଡର ରହୁଛେ, ଯେନ୍ଥିଲାଗି ଚଲାବୁଲା ସାଙ୍ଗେ ଖେଲକୁଦ କରବାରକେ ଡର ଲାଗୁଥିବାର ଅଭିଯୋଗ କରିଛନ୍ ଲୋକ। ଇସବୁର ପୁନରୁଦ୍ଧାର ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ।
ପିଲାଙ୍କ ପାଇଁ ପାର୍କଟା ନିହାତି ଦରକାର। ଆମେମାନେ ବି ଫ୍ରି ହେଇକିରି ଏଠିକି ଆସୁଛୁ ବୁଲିବା ପାଇଁ, ବସା ଉଠା କରିବା ପାଇଁ। ଆମକୁ ହିଁ ଏଠି ଘୃଣା ଲାଗୁଛି ଆସିବା ପାଇଁ। ଆଉ ବିପଦ ବି ରହୁଛି, ଯେଉଁ ଗୁଡ଼ା ଗଛ ଗୁଡ଼ା ବଢ଼ିବା ଯୋଗୁଁ ସେଠି ସାପ, ବେଙ୍ଗ ଏଗୁଡ଼ା ଯେଉଁ ଛୋଟ ମୋଟ ଜୀବ ରହିବା ଦ୍ୱାରା ଆମ ପିଲାଙ୍କ ପାଇଁ ଆମକୁ ଭୟ ଲାଗୁଛି। ଏଇଟା ଯଦି ଆମକୁ ସଫାସୁତୁରା ହେଇକି ଗୋଟେ ବ୍ୟବସ୍ଥା କରାଯାଏ, ତାହେଲେ ଆମ ପିଲାଙ୍କ ପାଇଁ ବହୁତ ଭଲ ହେବ।
ସ୍କୁଲ ଖୋଲିଗଲେ ତ ଛୁଆମାନେ ଆସିକି ଆମୋଦ ପ୍ରମୋଦ କରିପାରିବେନି ନା। କିନ୍ତୁ ବର୍ତ୍ତମାନ ଯଦି ଏଇଟା କାଗଜ କଲମରେ ନ ରହିକି ଆସିକି ପରିଷ୍କାର ପରିଚ୍ଛନ୍ନ କରନ୍ତେ, ଯେଉଁ ଜିନିଷପତ୍ର ଗୁଡ଼ା ଅଛି ସେଗୁଡ଼ା ସବୁ ଆକ୍ଟିଭ କରନ୍ତେ, ତାହେଲେ ଛୁଆମାନେ ଖୁସି ହୁଅନ୍ତେ, ଆମେ ବି ଖୁସି ହୁଅନ୍ତୁ।
ଆଉ ଆମକୁ ବି ଟିକେ ଠିକ୍ ଲାଗନ୍ତା।
ଅବଭିୟସଲି ଭୟ ଲାଗୁଛି, କାରଣ ଏବେ ଲାଇଟ୍ ସୁବିଧା ନାହିଁ ପାର୍କରେ, ଆଉ ସାପ ବେଙ୍ଗ ଜୀବ ମାନେ ଯେଉଁ ଜୀବମାନଙ୍କର ଭୟ ଅଛି, ପଡ଼ିଆ ସଫାସୁତୁରା ବି ନାହିଁ। ସେଇ ଫଳରୁ ଆମେ ଆସିପାରୁନୁ। 4ଟା 5ଟା ପର୍ଯ୍ୟନ୍ତ ଖେଳିକି ତାପରେ ଆଉ ଆମେ ରହିପାରୁନୁ।
ସେଟା ପାର୍କ ମାନଙ୍କର ପୁନରୁଦ୍ଧାର ଲାଗି ଇହାଦେ ଆଗକେ ଆସିଛେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍। ପୁନରୁଦ୍ଧାର ସାଙ୍ଗେ ପାର୍କର ସଫାସୁତୁରା ଆର୍ ସୁନ୍ଦର କରବାର ଉପରେ ଧ୍ୟାନ ଦିଆଯିବା। ମର୍ଣ୍ଣିଂ ଆର୍ ଇଭିନିଂ ୱାକ୍ ଲାଗି ସ୍ୱତନ୍ତ୍ର ୱାକୱେ ଆର୍ ଓପନ୍ ଜିମ୍ର ବ୍ୟବସ୍ଥା କରାଯିବା। ପହିଲା ଖେପେ ସିଟିର 6ଟା ପାର୍କକେ ଚିହ୍ନଟ କରାଯାଇଛେ। ଇଥିଲାଗି 5 କୋଟି ନୁ ଏତକା ପଇସା ଖର୍ଚ୍ଚା କରାଯାଇଛି। ଆଇବାର କିଛି ମାସ ଭିତରେ ସହରର ସବୁ ଛୋଟ ବଡ଼ ପାର୍କର ଚେହେରା ପୁରା ବଦଲିଯିବା ବୋଲି କହିଛନ୍ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ।
ଯେଉଁ ସବୁ ଆଧୁନିକୀକରଣ କରାଯିବ, ଯେଉଁଟା ସେ ଗଛ, ଯେଉଁ ଗଛ ନାହିଁ, ଗଛ ଛୋଟ ଛୋଟ ଗଛ ବି ଲଗାଯିବ। ଗୋଟେ ଓପେନ୍ ଜିମ୍ଟେ କରାହେଉଛି। 6ଟା ପାର୍କ ପାଇଁ ଆମର ଟେଣ୍ଡର ଅଲରେଡ଼ି ଫ୍ଲୋଟ୍ ହେଇଗଲାଣି। ତ ଗୋଟେ ମାସ 2 ମାସ ଭିତରେ କାମ ଆରମ୍ଭ ହେଇଯିବ ଏବଂ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଆଶା କରୁଛୁ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଫିଦିନ କେଇନା ଶର୍ମା, ଜୁହାର।